ମା। Supreme Lord, Eternal Truth, let us obey Thee alone and live according to truth. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ମା, ଅଶେଷ କୃତଜ୍ଞତା ମା ଓ ପ୍ରଭୁଙ୍କ ପାଦପଦ୍ମରେ। ତାଙ୍କ ଅପାର କୃପାରୁ Words of the Mother volume 1ଟି ନିରବଚ୍ଛିନ୍ନ ଭାବରେ ଆମେ ଆଲୋଚନା କରିଚାଲିଛେ। ଆଜି ଆଲୋଚନାର ଶୀର୍ଷକଟି ହେଉଛି କମ୍ଫର୍ଟ ଆଣ୍ଡ ହାପିନେସ୍, ଆରାମ ଓ ସୁଖ। ଆମେ ଶ୍ରୀ ଅରବିନ୍ଦ ଆଶ୍ରମ ସମ୍ବନ୍ଧରେ ଆଲୋଚନା କରୁଛେ ଏବଂ ତାହାର ଗୋଟେ ପାର୍ଟ ହେଉଛି କମ୍ଫର୍ଟ ଆଣ୍ଡ ହାପିନେସ୍, ଆରାମ ଓ ସୁଖ। ପ୍ରଥମେ ମା ଲେଖୁଛନ୍ତି, "Each one carries his capacity of happiness in himself, but I am convinced that those who can't be happy here can be happy nowhere." ପ୍ରତ୍ୟେକ ବ୍ୟକ୍ତି ତା ନିଜ ମଧ୍ୟରେ ସୁଖ ଅନୁଭବ କରିବାର ସାମର୍ଥ୍ୟକୁ ବହନ କରି ରହିଛି। ମାତ୍ର ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଯେଉଁମାନେ ଏଠାରେ ସୁଖୀ ହୋଇପାରୁନାହାନ୍ତି, ସେମାନେ ଅନ୍ୟ କୌଣସି ଜାଗାରେ ମଧ୍ୟ ସୁଖୀ ହୋଇପାରିବେ ନାହିଁ। ତା ଅର୍ଥ ଏଥିରୁ ଜଣାପଡ଼ୁଛି, ଆଶ୍ରମରେ ରହି ମଧ୍ୟ କିଛି ବ୍ୟକ୍ତି ଯେଉଁମାନେ ସୁଖୀ ନଥିଲେ, ଯଦି ସ୍ୱର୍ଗରେ ରହିକି ଯଦି ସୁଖ ନ ପାଇପାରିବେ, ତେବେ ଆଉ କେଉଁଠି ସୁଖ ମିଳିବ? ଆଉ ଯାହାକୁ ସୁଖ ଭାବିକରି ଆମେ ପାଗଳ ହେଉଛନ୍ତି, ସେ ତ ସୁଖର ଗୋଟେ ଛାଇ ମାତ୍ର। ଯେଉଁଟିକୁ ଆମେ ସୁଖ ବୋଲି କହୁଛେ, ଏବେ ଅଛି, ଆଉ ଟିକେ ପରେ ଆଖି ପିଛୁଳାକେ ତାହା ନଥିବ। କିନ୍ତୁ ଯାହା ଚିରନ୍ତନ ଶାଶ୍ୱତ, ଯେଉଁ ସୁଖ, ଯେଉଁ ଆନନ୍ଦ, ଯେଉଁଠି ଗୋଟିଏ ଆନନ୍ଦର ଗୋଟେ ସ୍ରୋତସ୍ୱିନୀ ଗଙ୍ଗାର ଧାରା ସେଠି ପ୍ରବାହିତ ହେଉଛି, ଯଦି ସେଠି ଲୋକ ସୁଖ ନ ପାଇପାରିବେ, ଅର୍ଥାତ୍ ଯଦି ସ୍ୱର୍ଗରେ ରହି ଯଦି ଜଣେ ସୁଖ ଅନୁଭବ କରି ନପାରିବ, ତାହେଲେ ସେ ନର୍କରେ ଯେଉଁ ସୁଖଟି ଖୋଜୁଛି, ତାକୁ ସେ ସୁଖ ଦେଇପାରିବ କି? ଗୋଟେ ଲିଭିଂ ଏକ୍ଜାମ୍ପଲ୍ ମୋ ଜୀବନର। ଆମେ ଯେତେବେଳେ ଥରେ ଯାଇଥିଲୁ, ପଣ୍ଡିଚେରୀ ଆଶ୍ରମକୁ ଯାଇଥାଉ, ଆମ ସହିତ ଆଉ 2 ଜଣ ମହିଳା ଯାଇଥାନ୍ତି ଏବଂ ଆଶ୍ରମର ସେ ଯେଉଁ ଖାଦ୍ୟ, ସେ ଖାଦ୍ୟଟି ତାଙ୍କୁ ଭଲ ଲାଗିଲା ନାହିଁ। ବଡ଼ ବିକୃତିଆ, ଭାରି ବ୍ୟସ୍ତ ବିବ୍ରତ ହେଲେ। ଏ ଖାଦ୍ୟ ଭାରି ଗୋଟେ ଅସୁଖ ଲାଗୁଥାଏ ତାଙ୍କୁ ସବୁବେଳେ। ଆଉ ଯେମିତି ଖାଇବା ଟାଇମ୍ ହେବ, ତାଙ୍କ ମୁହଁକୁ ଦେଖିବାର ଅଛି। ଏତେ ବିକୃତିଆ ମୁହଁ କରିକି ବସିବେ ଯେ ଏଠି ଗୋଟେ ଖାଦ୍ୟର ନା ତେଲ ମସଲା ଅଛି, ନା ଗୋଟିଏ ସୁସ୍ୱାଦୁ ଅଛି, ମାଛ ମାଂସ ଅଛି, କ'ଣ ଅଛି, ଏକୁ ଖାଇ ଖାଇକରି ବଡ଼ ବିରକ୍ତ ଲାଗିଲାଣି। ତେଣୁ ସେମାନେ କ'ଣ କରନ୍ତି, ତାଙ୍କୁ ଆମେ ଛାଡ଼ିଦେଲୁ, ଯଦି ଆପଣ ପସନ୍ଦ ନ ହେଉଛି, ଆପଣ ଖାଇପାରନ୍ତି, ବାହାରେ ଖାଇପାରନ୍ତି। ସେ ତାଙ୍କର ଶୁଣିଦେଲେ, ବାସ୍ ଖୁସି ହେଇକରି ବାହାରେ ଖାଇଲେ। ଯଦି ଆମେ ଦୁଇଟି ଖାଦ୍ୟକୁ କମ୍ପେୟାର କରିବା, ଗୋଟିଏ ହେଉଛି ଅମୃତ, ଅନ୍ୟଟି ବିଷ। ହୁଏତ ବାହାରେ ମିଳୁଥିବା ଖାଦ୍ୟ ସଙ୍ଗେ ସଙ୍ଗେ ତା'ର ଯେଉଁ ପ୍ରଭାବଟି ଜଣା ନ ପଡ଼ିଲେ ମଧ୍ୟ ତା'ର ଯେଉଁ ବିଷକ୍ରିୟା ଧୀରେ ଧୀରେ ତା'ର କାମ କରୁଥାଏ, ସ୍ଲୋ ପଏଜନ୍। ମଣିଷ ଜାଣିପାରେ ନା ଯେ ବାହାର ଯେଉଁ ଖାଦ୍ୟ କି ପ୍ରକାର ଚେତନାରେ ସେ ଖାଦ୍ୟ ପ୍ରସ୍ତୁତ ହେଉଛି, ବ୍ୟବସାୟିକ ଦୃଷ୍ଟିକୋଣରୁ କୋଣରେ ସେ ସବୁ ତିଆରି ହେଉଛି, ତାକୁ ଖାଇଲେ ତା'ର ପ୍ରଭାବଟି ଆମ ଶରୀରରେ କ'ଣ ପଡ଼ିବ, ସେ କଥା ସେମାନେ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ଆମେ ଦେଖିବା ଯଦି ଟିକେ ପୂର୍ବ ସମୟକୁ ଯିବା, ମୁନି ଋଷିମାନେ ସେମାନେ 100ରୁ ଉର୍ଦ୍ଧ୍ୱ ବର୍ଷ ବଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ 60, 70, 80 ଆରି ଭିତରେ ଅକାଳ ବାର୍ଦ୍ଧକ୍ୟ ଆସି ପହଞ୍ଚି ଯାଉଛି। ଗୋଟିଏ କାରଣ ହେଉଛି କେବଳ ସେଇ ଗୋଟିଏ ଖାଦ୍ୟ। ତେଣୁ ଯେଉଁମାନେ ଆଶ୍ରମ ରହିକରି ସେ ଖାଦ୍ୟକୁ, ଯେଉଁ ମହିଳା ଦୁଇ ଜଣ ଯାଇଥିଲେ, ସେମାନେ ଯେଉଁ ନାପସନ୍ଦ କଲେ, ଏ ଖାଦ୍ୟଟି ଭଲ ଲାଗୁନାହିଁ, ଆମକୁ ଲାଗୁଥାଏ ଏ ଖାଦ୍ୟ ଯେମିତି ଅମୃତ, କେତେ ତା'ର ପ୍ରଭାବଟି କ'ଣ ଶରୀରରେ ସେଟା ଆମେ ଅନୁଭବ କରୁଥାଉ, କିନ୍ତୁ ତାଙ୍କୁ ଏସବୁ ଖାଦ୍ୟ ଭଲ ଲାଗେ ନାହିଁ। ସେଥିପାଇଁ ମା କହୁଛନ୍ତି, ଯଦି ଜଣେ ଏଠି ସୁଖରେ ସେ ରହିପାରୁନାହିଁ, ଏ ଜାଗାରେ ଯଦି ସେ ସୁଖ ପାଇପାରୁନାହିଁ, Those who can't be happy here can be happy nowhere. କେଉଁଠାରେ ମଧ୍ୟ ସେମାନେ ଖୁସି ହେଇପାରିବେ ନାହିଁ। ଆଶ୍ରମ ପରିବେଶ ଭିତରେ ରହିକି ଯଦି ଜଣେ ସୁଖ ପାଇପାରୁନାହିଁ, ତାହେଲେ ସେ କେଉଁଠି ଖୁସିରେ ରହିପାରିବ? ଆଉ କୌଣସି ଜାଗା ତା ପାଇଁ ଏମିତି କୌଣସି ଜାଗା ନାହିଁ ଯେଉଁଠି ସେ ଖୁସିରେ ରହିପାରିବ। ପ୍ରତ୍ୟେକ ଜାଗା ତା ପାଇଁ କିଛି ନା କିଛି ଗୋଟିଏ ଅଭାବ ତାକୁ ରହିବ, ଅପୂର୍ଣ୍ଣ ରହିବ, ତା ଭିତରେ ଅସନ୍ତୋଷ ଭାବ ରହିବ, ସେ ଖୁସି ହେଇପାରିବ ନାହିଁ। ବାସ୍ତବ ସୁଖ ଯେ ଅନୁଭବ କରିପାରୁନାହିଁ, ସେ କେଉଁଠି ଆଉ ସୁଖ ରହିବ? ପୁଣି ମା ଲେଖୁଛନ୍ତି, ଏଠାରେ ରହିବା ସମୟରେ ଲୋକମାନଙ୍କୁ ସୁଖୀ ରହିବାକୁ ପଡ଼ିବ, ତା ନହେଲେ ସେମାନେ ଏଠାରେ ଉପଲବ୍ଧ ହେଉଥିବା ଅଦ୍ଭୁତ ଅବସରଟିର ସମ୍ପୂର୍ଣ୍ଣ ସୁଯୋଗ ଗ୍ରହଣ କରିପାରିବେ ନାହିଁ। ଯେଉଁମାନେ ଆଶ୍ରମରେ ଅଛନ୍ତି, ତାଙ୍କୁ ସୁଖୀ ରହିବାକୁ ପଡ଼ିବ। ଆଉ ଯଦି ସେ ସୁଖ ସେମାନେ ଉପଲବ୍ଧ ନ କରନ୍ତି, ସେ ଯେଉଁ ଅଦ୍ଭୁତ ଅବସର, ମା ଲେଖୁଛନ୍ତି, ଯେଉଁ ଅଦ୍ଭୁତ ଅବସରଟିର ଯେଉଁ ସେଠି ମିଳୁଛି, ତାର ସୁଯୋଗ ସେମାନେ ଗ୍ରହଣ କରିପାରିବେ ନାହିଁ। ସେ ଅଦ୍ଭୁତ ଅବସରଟି କ'ଣ? ସେଠାରେ ଯିଏ ସେ କଥାଟିକୁ ଅନୁଭବ କରିଛି, ସେ ଜାଣେ କି ପ୍ରକାର ସେଠି ଆନନ୍ଦ ରହିଛି, କି ପ୍ରକାର ସେଠି ଗୋଟେ ଭାବବେଗ ରହିଛି, କି ପ୍ରକାର ଗୋଟେ ଭାଇବ୍ରେସନ୍ ସେ ସ୍ଥାନରେ ରହିଛି, ତାର ସେ ବାୟୁମଣ୍ଡଳ କେମିତି ଗୋଟେ ଭାଇବ୍ରେସନ୍ ଶରୀରକୁ ସ୍ପର୍ଶ କରୁଛି, ସମାଧିର ସେ ସ୍ପର୍ଶ କିଭଳି ଭାବରେ ଦେହରେ ଗୋଟେ ରୋମାଞ୍ଚ ପୁଲକ ଆଣି ଦେଉଛି। ଏ କଥାଟି ଅନୁଭବର କଥା। କହିଲେ ଯେମିତି କାହାକୁ ହୁଏତ ଅଭ୍ୟାସ କରିକି କିଛି କାର୍ଯ୍ୟ କରାଯାଇପାରେ ବା ବାରମ୍ବାର ପଢ଼ିକିରି ହୁଏତ ପାଠଟିକୁ ମୁଖସ୍ଥ କରାଯାଇପାରେ, କିନ୍ତୁ ଅନୁଭବଟି, ଅନୁଭୂତିଟି, ଉପଲବ୍ଧିଟି ଆକୁ କୌଣସି ଗୋଟେ ଏମିତି କିଛି ଗାଣିତିକ ସୂତ୍ର ନାହିଁ ଯାହାଦ୍ୱାରା ତାକୁ ଜଣେ ହାସଲ କରିପାରିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜର ଗୋଟେ ଚେତନାଗତ କଥା ଏବଂ ସେ କେତେ ଦୂର ଗ୍ରହଣଶୀଳ, ତା ଭିତରେ ଓପନିଂଟା କେତେ ଅଛି, ସେ ଅନୁସାରେ ସେ ଅନୁଭବ କରିପାରିବ। ଆମେ ଦେଖୁଛୁ ଆଶ୍ରମରେ କାମ କରିବା ପାଇଁ କେତେ ବ୍ୟାକୁଳତା ରହିଛି। ଆମ ଅନୁଷ୍ଠାନ କଥା କହିବି, କେତେ ଜଣଙ୍କ ଭିତରେ କେତେ ବ୍ୟାକୁଳତା, କେମିତି ଟିକେ କାମ କରିବେ, କେମିତି ଟିକେ ସେବା କରିବେ ପ୍ରଭୁଙ୍କର, ରିଲାକ୍ସରେ କେମିତି କାମ କରିବେ। ତାଙ୍କ ଭିତରେ ମୁଁ ଦେଖୁଛି କେତେ ଗୋଟିଏ ରହିଛି, ଭାବଟେ ରହିଛି, ଅନୁଭବ କରୁଛି। ମୁଁ ନୀରବରେ ତାଙ୍କୁ ଅନୁଧ୍ୟାନ କରେ, ଗୋଟେ ବ୍ୟାକୁଳତା ଅଛି ତାଙ୍କ ଭିତରେ। ଆଉ କେତେଜଣ ଅଛନ୍ତି, ଅତି ସହଜ ଭାବରେ ସେମାନେ ତାଙ୍କ ଜୀବନଟିକୁ ଜୀବନ ଧାରଣ କରୁଛନ୍ତି ଅତି ସହଜ ଭାବରେ, ଯେମିତି କୌଣସି ପ୍ରଭାବ ତାଙ୍କ ଉପରେ ଥିଲା ଭଳି, ଏତେଟା ଥିଲା ଭଳି ମନେ ହେଉନାହିଁ। ତେଣୁ ଇଏ ହେଉଛି ଚେତନାଗତ କଥା। ଜଣେ ଏଭଳି ଏକ ଜାଗାରେ, ଏଭଳି ଗୋଟେ ଯେଉଁଠି ସ୍ୱର୍ଗ, ସେ ସ୍ୱର୍ଗର ଯଦି ସେ ଆନନ୍ଦ ପାଇପାରୁନାହିଁ, ତାହେଲେ କେଉଁଠି ମଧ୍ୟ ପାଇପାରିବ ନାହିଁ। ତେଣୁ ମା କହିଲେ, ଏ ଯେଉଁ ଅଦ୍ଭୁତ ଅବସରଟି ଯଦି ସେଇଭଳି ଭାବରେ ତା ଭିତରେ ଯଦି ସୁଖୀ ନ ରହିବ, ସବୁବେଳେ ଗୋଟେ ବିଷାଦଗ୍ରସ୍ତ ହୋଇ ରହିବ, ଦୁଃଖରେ ରହିବ, ମୋତେ ଆରାମ ମିଳୁନାହିଁ, ମୋତେ ସୁଖ ମିଳୁନାହିଁ, ମୁଁ ଯେଉଁ ଆଶା ନେଇକରି ଏଠି ଆସିଥିଲି ହୁଏତ ତାହା ମୋତେ ମୁଁ ପାଇପାରୁନାହିଁ, ତାହେଲେ ସେ ଯେଉଁ ଅଦ୍ଭୁତ ଗୋଟିଏ ଅନୁଭବ ସେଠି ସେ ପାଇବା କଥା, ସେଥିରୁ ସେ ବଞ୍ଚିତ ହେଇଯିବ, ସେ ଅନୁଭବଟିକୁ ସେ ଜାଣିପାରିବ ନାହିଁ। ପୁଣି ମା କହୁଛନ୍ତି, I am always happy. I am always happy to receive and to help those who wish for harmony and conciliation and are ready to correct their mistakes and to progress. But I can be of no help to those who throw all the blame on the others, for they are inapt to see the truth and to act accordingly. But it goes without saying that those who are here and are ready to face some difficulties in order to remain here will always be welcome. ମା କହିଲେ, ଯେଉଁମାନେ ନିଜର ଭୁଲ ଗୁଡ଼ିକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି, ଭୁଲ ଗୁଡ଼ିକୁ ସଂଶୋଧନ କରି ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ସର୍ବଦା ଖୁସି ହେଇକରି ଗ୍ରହଣ କରେ ଆଉ ସାହାଯ୍ୟ କରେ। ଯେଉଁମାନେ ନିଜର ଭୁଲ ଗୁଡ଼ିକୁ ସଂଶୋଧନ କରି ଆଗକୁ ଯିବାକୁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ କଥାଟି। ଭୁଲଟିକୁ ଜଣେ ସାଧାରଣ ଯଦି ଆମେ ବ୍ୟକ୍ତି କଥାଟି ଦେଖିବା, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଭୁଲଟି, ସେମାନେ ଯେ ଭୁଲ କରୁଛନ୍ତି ସେ କଥା ମଧ୍ୟ ସ୍ୱୀକାର କରନ୍ତି ନାହିଁ। ସେମାନେ ଯେ ବାସ୍ତବରେ ଭୁଲ କରୁଛନ୍ତି ସେ କଥା ମଧ୍ୟ ସ୍ୱୀକାର କରନ୍ତି ନାହିଁ। ତେଣୁ ମା କହିଲେ, ଯେଉଁମାନେ ଭୁଲ କରୁଛନ୍ତି ଏବଂ ସେ ଭୁଲକୁ ସଂଶୋଧନ କରି ଆଗକୁ ଯିବାକୁ ଚାହୁଁଛନ୍ତି, ମୁଁ ସର୍ବଦା ଖୁସି ହେଇକି ତାଙ୍କୁ ଗ୍ରହଣ କରେ ଆଉ ସାହାଯ୍ୟ ବି କରେ। ପୁଣି ମା କହିଲେ, ଯେଉଁମାନେ ସତ୍ୟର ଠାବ କରି ସେହି ଅନୁସାରେ କାର୍ଯ୍ୟ କରିବା ଲାଗି ନିଜ ଅସମର୍ଥତା ସକାଶେ ଅନ୍ୟମାନଙ୍କ ଉପରେ ହିଁ ସବୁ ଦୋଷକୁ ନେଇ ଢାଳି ଦେବାକୁ ଇଚ୍ଛା କରୁଥାନ୍ତି, ସେମାନଙ୍କ ଲାଗି ମୁଁ ଆଦୌ କୌଣସି କାର୍ଯ୍ୟରେ ଆସିବି ନାହିଁ। ଅନେକ ବ୍ୟକ୍ତି ଅଛନ୍ତି, we are judge for ourselves and advocate for others. ଆମେ କ'ଣ କରୁ ବେଳେବେଳେ, ମାନେ ବିଚାରପତି ହେଇକରି ଆମ ନିଜ ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଯାଉ, ମୁଁ ଯାହା କହିଛି ଠିକ୍ କହିଛି, ମୁଁ ଯାହା କରିଛି ଠିକ୍ କରିଛି। ଆଣ୍ଡ ଆଡ଼ଭୋକେଟ୍ ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ ଆମେ ଓକିଲ, ତାଙ୍କୁ ଏଭଳି ଭାବରେ ଯୁକ୍ତି କରି ତାଙ୍କୁ ଗୋଟେ ଦୋଷାରୋପ କରୁ, ଓକିଲଙ୍କ ଭଳି ଏଭଳି ଯୁକ୍ତି ଆମେ ବାଢ଼ୁ ଯେ ଅନ୍ୟ ବ୍ୟକ୍ତିଟିକୁ ଆମେ ଦୋଷୀ ବୋଲି ସାବ୍ୟସ୍ତ ନ କରି ଛାଡ଼ୁନା। ସେ ପ୍ରକୃତରେ ଦୋଷୀ, ମୁଁ ହେଉଛି ନିର୍ଦ୍ଦୋଷ, ସେ ଅଜ୍ଞାନ, ମୁଁ ଜ୍ଞାନୀ। ଏଇ ଯେଉଁ ଗୋଟେ ଯୁକ୍ତି କରି ଯେତେବେଳେ ସେ ନିଜକୁ ନିର୍ଦ୍ଦୋଷ ଭାବରେ ସାବ୍ୟସ୍ତ କରେ, ସେତେବେଳେ ମା କହୁଛନ୍ତି ଯେ ସବୁ ଦୋଷକୁ ସେ କ'ଣ କରେ, ଅନ୍ୟମାନଙ୍କୁ ଢାଳି ଦେବାକୁ ଇଚ୍ଛା କରୁଥାନ୍ତି, ସେମାନଙ୍କ ଲାଗି ମୁଁ ଆଦୌ କୌଣସି କାର୍ଯ୍ୟରେ ଆସିବି ନାହିଁ। ଯେଉଁମାନେ ନିଜର ଦୋଷ ତ୍ରୁଟିକୁ ଦେଖନ୍ତି ଏବଂ ସେ ଦୋଷକୁ ସ୍ୱୀକାର କରନ୍ତି, ତାହେଲେ ଏଥିରୁ ଆମେ ଜାଣିବା ସ୍ପଷ୍ଟ, ଯେତେବେଳେ ଜଣେ ନିଜ ଦୋଷ ସ୍ୱୀକାର କରୁଛି, ସେତେବେଳେ ନିଶ୍ଚିତ ଭାବରେ ତା ଭିତରେ ସେଇ ପରିବର୍ତ୍ତନଟି ତା ଭିତରେ ଭିତରେ କ୍ରିୟା କରିବା ଆରମ୍ଭ କରିବ। ସେ ଦୋଷଟିକୁ ସେ ଦେଖିଛି, ଚିହ୍ନିଛି ଏବଂ ସ୍ୱୀକାର ମଧ୍ୟ କରିପାରୁଛି, ହଁ ମୁଁ ଏଠି ଦୋଷ ଭୁଲ କରିଦେଇଛି, ସେତେବେଳେ ତା ଭିତରେ କ୍ରିୟା ଆରମ୍ଭ କରିବ, ଆଉ ସେ ଭୁଲ କରିବ ନାହିଁ। ତେଣୁ ମା କହିଲେ, ଯେଉଁମାନେ ଅନ୍ୟ ଉପରେ ସବୁବେଳେ ଦୋଷାରୋପ କରନ୍ତି, ମୁଁ ତାଙ୍କର କୌଣସି କାମରେ ମଧ୍ୟ ଆସିବି ନାହିଁ। ଏ କଥାଟିକୁ ଟିକେ ଆମେ ଆମ ଆଡ଼କୁ ଚିନ୍ତା କରିବା। ଏ ତ କେବଳ ଆଶ୍ରମବାସୀମାନଙ୍କ, ହଁ ଆଶ୍ରମ ବିଷୟରେ ତ ଯଦି ବା ଲେଖା ହେଇଛି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆମ ପାଇଁ କ'ଣ ନୁହେଁ କି? ତେଣୁ ଆମେ କ'ଣ କରୁଛୁ? ଅନେକ ସମୟରେ ଆମେ ଟିକେ ନିଜକୁ ବିଚାର କରିବା ଆମ ନିଜ ସମ୍ପର୍କରେ, ଯେ ଏମିତି କିଛି ମୁଁ କରୁନାହିଁ ତ, ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଦେଉଛି, ଦୋଷ ଥାଇକିରି ମଧ୍ୟ ମୁଁ ନିଜ ଦୋଷକୁ ମୁଁ ଘୋଡ଼େଇ ଦେଉଛି, ଅନ୍ୟମାନେ କେହି ନ ଜାଣନ୍ତୁ ମୋ ଦୋଷକୁ, କେହି ନ ମୋତେ ଜାଣିଦେଲେ ହୁଏତ ମୋର ଗୋଟେ ଦୁର୍ବଳତା ପ୍ରକାଶ ପାଇଯିବ। ଏହିଭଳି ଭାବରେ ଗୋଟେ ବିକୃତି ଆମ ଭିତରେ ଆସୁନାହିଁ ତ? ଯଦି ଆସୁଥାଏ, ଆମେ ତାକୁ ଚିହ୍ନିବା, ଜାଣିବା ଏବଂ ସ୍ୱୀକାର କରିବା। ଆଠୁ ବଳି ବଡ଼ ସାହସ ତ ମା ତ କହିଛନ୍ତି, ନିଜ ଦୋଷକୁ ସ୍ୱୀକାର କରିବାଠୁ ଭଳି ବଡ଼ ସାହସର କଥା ଆଉ କିଛି ନାହିଁ। ସେ ସାହସ, ଆମେ ମାଆଙ୍କର ସନ୍ତାନ, ସେ ସାହସ ଆମ ଭିତରେ ଅଛି, ଯାହାକି ଆମ ଭିତରେ ଗୋଟେ ପର୍ଦ୍ଦା ହଟେଇ ଦେବ। ଆମ ସାମ୍ନାରେ ଯେଉଁ ଗୋଟେ ବିରାଟ ଅହଙ୍ଗର ଆସ୍ତରଣ ରହିଛି, ଯେଉଁ ବିରାଟ ମୋଟା ପର୍ଦ୍ଦାଟି ରହିଛି ମା ଏବଂ ଆମ ଭିତରେ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେ ହଟେଇ ଦେବ। ଯେତେବେଳେ ଆମେ ଦୋଷଟି ସ୍ୱୀକାର କରିବା, ସେତେବେଳେ ସେ ପର୍ଦ୍ଦାଟି ହଟିଯିବ, ଆମ ଭିତରେ ଆଉ ସେ ଅହଂଭାବ ରହିବ ନାହିଁ, ଅଜ୍ଞାନତା ରହିବ ନାହିଁ, ଗୋଟେ ପରିବର୍ତ୍ତନର ଆଭାସ ଆମେ ଶୁଣିବାକୁ ପାଇବା। ପୁଣି ମା କହୁଛନ୍ତି, ଯେଉଁ ଲୋକମାନେ ଏଠାରେ ନିଜକୁ ଶୋଚନୀୟ ଅବସ୍ଥାରେ ରହିଥିବା ପରି ଅନୁଭବ କରୁଛନ୍ତି ଓ ଏଠାରେ ଆପଣାର ଆରାମ ଗୁଡ଼ିକୁ ପାଉନାହାନ୍ତି ବୋଲି ଦେଖୁଛନ୍ତି, ସେମାନଙ୍କର ଏଠାରେ ରହିବା ଉଚିତ ହେବ ନାହିଁ। ଆମେ ଯେତିକି କରିପାରୁଛୁ ତାଠାରୁ ଅଧିକ କରିବା ପାଇଁ ଆମର ଶକ୍ତି ନାହିଁ ଏବଂ ସେ କଥା ଯାହା ହେଉ ପଛକେ ଏଠାରେ ଲୋକମାନଙ୍କୁ ଏକ ଆରାମଦାୟକ ଜୀବନ ଦେବା ପାଇଁ ଆମେ ଆଦୌ ଦେବା ଆମର ଆଦୌ ଲକ୍ଷ୍ୟ ନୁହେଁ। ସେମାନଙ୍କୁ ଏକ ଦିବ୍ୟ ଜୀବନ ଲାଗି ପ୍ରସ୍ତୁତ କରିବା ହେଉଛି ଲକ୍ଷ୍ୟ। ଏହା ଏକ ସମ୍ପୂର୍ଣ୍ଣ ଭାବରେ ଅନ୍ୟ କଥା। ତେଣୁ ମା କହିଲେ, our aim is not to give to people a comfortable life, but to prepare them for a divine life, which is quite a different affair. ଆମେ ଏଠି ଯେଉଁ ଆଶ୍ରମ କରିଛୁ, ଏ ଆଶ୍ରମରେ ଯେଉଁ ଆଶ୍ରମାଇଟ୍ ମାନେ ଆସିବେ, ରହିବେ ଏଠି, ତାଙ୍କୁ ଗୋଟେ ଆରାମଦାୟକ ଜୀବନଟେ ଦେବୁ, ଗୋଟେ ସୁଖମୟ ଜୀବନଟେ ସେମାନେ ଏଠି ବଞ୍ଚିବେ, ସେଥିପାଇଁ ଆମର ଲକ୍ଷ୍ୟ ନୁହେଁ। ଆମ ଆଶ୍ରମ ଜୀବନର ଲକ୍ଷ୍ୟ ହେଉଛି କ'ଣ ନା ଗୋଟେ ରୂପାନ୍ତର ଯୋଗ ଯେଉଁ ଚାଲିଛି, ଯେଉଁ ରୂପାନ୍ତର ପ୍ରକ୍ରିୟାଟି ଚାଲିଛି ଆମର, ସେଇ ସାଧନା ପଥରେ ସେମାନଙ୍କୁ ଆଗେଇ ନେବା ଆମର ଲକ୍ଷ୍ୟ। ଗୋଟେ ଦିବ୍ୟ ଜୀବନ ଲାଗି ତାଙ୍କୁ ପ୍ରସ୍ତୁତ କରିବା ହେଉଛି ଆମର ଲକ୍ଷ୍ୟ। ସମଗ୍ର ବିଶ୍ୱକୁ ଦିବ୍ୟ ଜୀବନ ଲାଗି ପ୍ରସ୍ତୁତ କରିବା ହେଉଛି ଆଶ୍ରମର ଲକ୍ଷ୍ୟ। ସେ ଆଶ୍ରମଟି ହେଉଛି ଏନ୍ତୁଡ଼ିଶାଳା, ଯେଉଁଠି ଦିବ୍ୟ ଜୀବନ ପ୍ରସ୍ତୁତି ଲାଗି କ୍ରିୟା ଚାଲିଛି।
ସେଇଠି ହିଁ ଜନ୍ମଲାଭ କରିଛି ଦିବ୍ୟ ଜୀବନର ସେଇଠି ଶିଶୁଟି ସେଇଠି ଜନ୍ମଲାଭ କରିଛି। ତେଣୁ ମା କହିଲେ, ଆମର ଲକ୍ଷ୍ୟ ହେଉଛି କ'ଣ? ଗୋଟିଏ ଦିବ୍ୟ ଜୀବନ ପ୍ରଦାନ କରିବା, ଆରାମ କାହାକୁ ଆରାମ ଦେବା ପାଇଁ ନୁହେଁ। ପୁଣି ମା କହିଲେ, "What one can get here, that is not got in anywhere in other place. It is the divine love, grace and care." ମା କହିଲେ, ଆମେ ଏଠାରେ ଜଣେ ଯାହା ପାଇପାରିବ, ତା ଅନ୍ୟ କେଉଁଠି ପାଇପାରିବ ନାହିଁ। ଯଦି ଭାଗ୍ୟ ଭଲ ଅଛି ଜଣଙ୍କର, ସେ ବ୍ୟକ୍ତି ଅନ୍ୟ ଯେକୌଣସି ସ୍ଥାନରେ ଅନେକ ସୁଖ ସମ୍ପଦ ପାଇପାରିବ। ଯେଉଁମାନେ ଆମେ ଦେଖୁଛୁ, ଯେଉଁ ମ୍ୟାଟେରିଆଲ ଲାଇଫରେ ଯେଉଁମାନେ ବେଶୀ କିଛି ହାସଲ କରିଛନ୍ତି, ଜୀବନରେ ସମ୍ମାନ ହାସଲ କରିଛନ୍ତି, ପଦପଦବୀ ହାସଲ କରିଛନ୍ତି, କିଛି ଆରାମଦାୟକ ଜୀବନ ସେମାନେ ବଞ୍ଚୁଛନ୍ତି, ଅନେକ ପ୍ରକାର ସୁଖ ସମ୍ପଦ ଭିତରେ ଅଛନ୍ତି, ଆର୍ଥିକ ଅନଟନ କହିଲେ ସେମାନଙ୍କ ଭିତରେ କିଛି ନାହିଁ, ଆମେ ସେଇମାନଙ୍କୁ କହୁ କ'ଣ? ଏମାନେ ଭାଗ୍ୟବାନ, ଭାଗ୍ୟରେ ଥିଲେ ଏଭଳି ସମ୍ପଦର ଅଧିକାରୀ ଜଣେ ହେଇପାରିବ। ଯେଉଁମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଭିକ୍ଷୁକ, ଏମାନଙ୍କୁ ଆମେ କ'ଣ କହୁ ନା ଭାଗ୍ୟହୀନ, ଦୁର୍ଭାଗ୍ୟର ବଶବର୍ତ୍ତୀ ହେଇକରି ଏମାନେ ଏଭଳି ଗୋଟେ ଭାଗ୍ୟହୀନ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତିର ବହୁତ ଅଭାବ ରହିଛି। ତାଙ୍କୁ ଆମ ଦୃଷ୍ଟିକୋଣରୁ ଆମେ ତାଙ୍କୁ କ'ଣ କହୁ ଯେ ଗୋଟେ ଦୁର୍ଭାଗ୍ୟ ବୋଲି କହୁ। ତେଣୁ ମା ସେ କଥାକୁ ଲେଖୁଛନ୍ତି, ଯଦି ଜଣଙ୍କର ଭାଗ୍ୟ ଭଲ ଥାଏ, ତାହେଲେ ସେ ହୁଏତ ଏଇ ଯେଉଁ ମ୍ୟାଟେରିଆଲ ହାପିନେସ୍ ସେ ପାଇପାରେ, ବାହାରୁ ବସ୍ତୁରୁ ପାଇପାରିବ, ପରିବାରରୁ ପାଇପାରିବ, ସମାଜରୁ ପାଇପାରିବ, ପଦପଦବୀରୁ ପାଇପାରିବ, ଖାଦ୍ୟରୁ ପାଇପାରିବ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସରୁ ପାଇପାରିବ, ବାହାରେ ଏସବୁ କଥା ମିଳିଯିବ। କିନ୍ତୁ ଏଠି ଯାହା ମିଳିବ, ଏହି ଆଶ୍ରମରେ ଯେଉଁ କଥାଟି ମିଳିବ, ତାହା ଅନ୍ୟ କେଉଁଠି ମିଳିବ ନାହିଁ। ସଚରାଚର ବିଶ୍ୱରେ ବୁଲି ଆସିଲେ ମଧ୍ୟ ଏଇଠି ମିଳିବ ନାହିଁ। କାହିଁ ହେଉ କ'ଣ ସେ ଜିନିଷଟି କ'ଣ? ତା ହେଉଛି ଡିଭାଇନ୍ ଲଭ୍, ଦିବ୍ୟ ପ୍ରେମ, ଡିଭାଇନ୍ ଗ୍ରେସ୍, ଦିବ୍ୟ କରୁଣା ଏବଂ ଡିଭାଇନ୍ କେୟାର, ଦିବ୍ୟ ସୁରକ୍ଷା। ଏଠି ଯେଉଁ ଦିବ୍ୟ ପ୍ରେମ, ଦିବ୍ୟ କରୁଣା, ଦିବ୍ୟ ସୁରକ୍ଷାଟି ରହିଛି, କେଉଁଠି ତା ଅଛି? ଫାଇଭ୍ ଷ୍ଟାର ହୋଟେଲରେ ଖାଉଥିବା ବ୍ୟକ୍ତିଟି ଇଏ ଦିବ୍ୟ ପ୍ରେମ, ଦିବ୍ୟ କରୁଣା, ଦିବ୍ୟ ସୁରକ୍ଷା ଭିତରେ ଅଛି କି? ସେ ନାହିଁ। କିନ୍ତୁ ଆଶ୍ରମରେ ସେ କଥାରେ ମିଳିବ। ମାଙ୍କର କୃପା, ପ୍ରଭୁଙ୍କର, ମାଙ୍କର ବରଦ ହସ୍ତ, ପ୍ରଭୁଙ୍କର କୃପା, କରୁଣା ସବୁକିଛି ସେଠି ମିଳିବ। ମା କହୁଛନ୍ତି, ଏଇ କଥାଟିକୁ ଭୁଲିଗଲେ ଅଥବା ହତାଦର କଲେ ହିଁ ଲୋକମାନେ ଏଠାରେ ଭାରି ଶୋଚନୀୟ ଅନୁଭବ କରିବାକୁ ଆରମ୍ଭ କରନ୍ତି। ବସ୍ତୁତଃ କୌଣସି ବ୍ୟକ୍ତି ଯେତେବେଳେ ଭାରି ଦୁଃଖୀ ହୋଇପଡ଼େ ଓ ଅସନ୍ତୋଷ ଅନୁଭବ କରିବାକୁ ଲାଗେ, ସେତେବେଳେ ତାହାକୁ ଏକ ସୁନିଶ୍ଚିତ ସଂକେତ ରୂପେ ଗ୍ରହଣ କରାଯାଇପାରେ ଯେ ଏଠାରେ ଦିବ୍ୟ ପରମସତ୍ତା ନିରନ୍ତର ଯାହା ପ୍ରଦାନ କରୁଛନ୍ତି, ସେ ସେଇଥି ପ୍ରତି ବିମୁଖ ହୋଇପଡ଼ିଲାଣି ଏବଂ ଅନ୍ୟ ପଥରେ ଯାଇ ଜାଗତିକ ଅନ୍ୟ ସନ୍ତୋଷଟିର ଅନୁଧାବନ କରୁଛି। ଓଡ଼ିଆରେ ଗୋଟେ ସୁନ୍ଦର କବିତାଟେ ଅଛି ଯେ ଗଙ୍ଗା କୂଳରେ ଜଣେ ବସି, ଗଙ୍ଗା କୂଳରେ ବସିଛି, କିନ୍ତୁ ତୃଷାତୁର ହେଇ ସେ ସେଠି ତାର ଜୀବନ ହାରିବା ଉପରେ। ଗଙ୍ଗା କୂଳରେ ବସିଛି, କିନ୍ତୁ ତୃଷାରେ ଆତୁର ହେଉଛି। ଜଣେ ବ୍ୟକ୍ତି କଳ୍ପବଟ ମୂଳ ବସିଛି, କିନ୍ତୁ କ୍ଷୁଧାରେ ତାର ପ୍ରାଣ ଛାଡ଼ିବା ଉପରେ। ଯେଉଁ କଳ୍ପବଟ ଯାହା ମାଗିଲେ ମଧ୍ୟ ତାହା ସେ କଳ୍ପବଟ ପୂରଣ କରେ, ତାକୁ ନ ମାଗି ସେ କ୍ଷୁଧାରେ ଆତୁର। ଗଙ୍ଗା କୂଳରେ ଯେଉଁ ମଧୁର ଜଳ ତାର ସମସ୍ତ ପାପ ତାପକୁ ନଷ୍ଟ କରିବ, ସେ ଗଙ୍ଗା ଜଳରେ କୂଳରେ ବସିକରି ମଧ୍ୟ ଜଣେ ତୃଷାରେ ଆତୁର ହେଉଛି। ତାଠୁ ଭଳି ଭାଗ୍ୟହୀନ ଆଉ କାହାକୁ ଆମେ କହିପାରିବା? ତାଠୁ ଭଳି ଭାଗ୍ୟହୀନ ଆଉ ସଂସାରରେ କେହି ନାହିଁ। ଠିକ୍ ସେମିତି ଯେଉଁମାନେ ଆଶ୍ରମରେ ରହିକରି ମାଙ୍କର ସେ କୃପା ବଳୟ ଭିତରେ ରହି ତଥାପି ସେମାନେ ଅସନ୍ତୋଷ ଅନୁଭବ କରନ୍ତି, ମା କହୁଛନ୍ତି ଏଇ ଯେଉଁ ଦୁଃଖୀ ହେଇପଡ଼ନ୍ତି, ସେମାନେ ଅସନ୍ତୋଷ ଅନୁଭବ କରନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ପରମ ଦିବ୍ୟସତ୍ତା ଯାହା କିଛି ପ୍ରଦାନ କରୁଛନ୍ତି, ସେ ସେଇଥି ପ୍ରତି ବିମୁଖ ହେଇପଡ଼ିଲେଣି ଏବଂ ସେ ପ୍ରକୃତରେ ଇଏ ପଥରେ ନାହାନ୍ତି, ବରଂ ଅନ୍ୟ କେଉଁ ଗୋଟେ ବାଟରେ ଯାଇ ଜାଗତିକ ସୁଖ ଭୋଗ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇ ଯେଉଁ କଥାଟି ମା କହୁଛନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। କେତେ ଗୁରୁତ୍ୱ ବହନ କରିଛି ଏ କଥା। ମାଙ୍କ ପାଖରେ ଥାଇ ମାଙ୍କର ସେଇ ସ୍ନେହର ପଣତ କାନି, ଯେଉଁ ସନ୍ତାନରକୁ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଇ କୃପାର ଗୋଟେ ସୁରକ୍ଷା ବଳୟ ଭିତରେ ସେ ରଖିଛନ୍ତି, ସେ କଥାକୁ ଯେଉଁମାନେ ବୁଝିପାରନ୍ତି ନାହିଁ, ତାଙ୍କଠୁ ଭଳି ହତଭାଗ୍ୟ ଆଉ କାହାକୁ କହିବା? ପୁଣି ମା କହିଲେ, ଆଶ୍ରମ ରହୁଥିବା ଅଧିକାଂଶ ବ୍ୟକ୍ତି ସହଜରେ ଏ କଥାଟି ପାଶୋରି ଦିଅନ୍ତି। କେଉଁ କଥାଟି? Most of the people who live in the ashram forget too easily that they are not here to live a comfort and pleasant life, but to do sadhana. And for doing sadhana, a certain control upon one's inner movements is indispensable. ଆଶ୍ରମରେ ରହୁଥିବା ଅଧିକାଂଶ ବ୍ୟକ୍ତି ସହଜରେ କଥାଟିକୁ ପାଶୋରି ଦିଅନ୍ତି, ଭୁଲିଯାଆନ୍ତି। କ'ଣ ଭୁଲିଯାଆନ୍ତି? ଯେ ସେମାନେ ଏଠି ଗୋଟିଏ ସୁଖକର ଜୀବନ ବଞ୍ଚିବା ଲାଗି ଆସିନାହାନ୍ତି, ସେମାନେ ସାଧନା କରିବା ପାଇଁ ଆସିଛନ୍ତି। ଏକଥା ସେମାନେ ଭୁଲିଯାଆନ୍ତି ଯେ ଆମେ ଗୋଟିଏ ମିଶନ ନେଇକରି ଆସିଛୁ, ଗୋଟେ ବିରାଟ କାର୍ଯ୍ୟର ଭାର ଆମ ଉପରେ ରହିଛି। ସେ କଥାଟିକୁ ସେମାନେ ଭୁଲିଯାଆନ୍ତି। ଏବଂ ସାଧନା କରିବାକୁ ହେଲେ ନିଜର ଅନ୍ତରସ୍ଥ ଗତିକ୍ରିୟା ଗୁଡ଼ିକ ଉପରେ କିଛି ନା କିଛି ନିୟନ୍ତ୍ରଣ ରହିପାରିବା ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଜଣେ ଯେତେବେଳେ ସାଧନା କରିବାକୁ ଯିବ, ସେ ଏସବୁ ଯେଉଁ ଗତିବୃତ୍ତି ତାର ରହିଛି, ସୁଖ ପାଇବି, ଗୋଟେ ସୁଖ ପ୍ରତି ଲାଳସା, ଆରାମ ପ୍ରତି ତାର ଯେଉଁ ଆସକ୍ତି, ଇଏ ସବୁ ଜିନିଷ ପ୍ରତି ତାକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏସବୁ କଥାକୁ ନିୟନ୍ତ୍ରଣ ନ କଲେ ସେ ସାଧନା କରିପାରିବ ନାହିଁ। ଅବଶ୍ୟ ଆମ ସାଧାରଣ ଜୀବନରେ ମଧ୍ୟ ଅନେକ ନିୟନ୍ତ୍ରଣ କରିବା ପାଇଁ ଆମ ଧାର୍ମିକ ରୀତିନୀତିର ଅନେକ କଥା ରହିଛି ନିୟନ୍ତ୍ରଣ ଉପରେ। ଧରନ୍ତୁ, କୁହାଯାଇଛି ଯେ ଜଣେ ରବିବାର ସୂର୍ଯ୍ୟଙ୍କ ବାର, ଜଣେ ଆମିଷ ଖାଇବ ନାହିଁ, ଗୁରୁବାରରେ ମା ଲକ୍ଷ୍ମୀଙ୍କ ବାର, ଆମିଷ ଖାଇବ ନାହିଁ। ଯଦି କଥାଟି ନଥାନ୍ତା, ଏଇ କଥା ଯଦି ନଥାନ୍ତା, ଲୋକମାନେ ପ୍ରତ୍ୟେକ ଦିନ 7 ଦିନକୁ 7 ଦିନ ଆମିଷ ଖାଇଥାନ୍ତେ। ଅନ୍ତତଃ କିଛି ମାତ୍ରାରେ ତ ଗୋଟେ ଆମିଷ ଭକ୍ଷଣ ନ କରି କିଛି ଗୋଟେ ଧାର୍ମିକ ରୀତିନୀତି ପରମ୍ପରା ସହିତ ଯୁକ୍ତ ହେଇ ଯେ ଆମେ ଏଇ ଦିନଟି ଖାଇଲେ ମା ମହାଲକ୍ଷ୍ମୀ ହୁଏତ କ୍ରୋଧ କରିପାରନ୍ତି, ଆମେ ଏଇ ଦିନଟି ଖାଇବାନି, କିଛି ତ ଗୋଟେ ନିୟନ୍ତ୍ରଣ। 108 ନାମ ଜପ କରିବା, କିଛି ନ ହେବା ଅପେକ୍ଷା, ନାମ ଜପ ମୋଟେ ନ କରିବା ଅପେକ୍ଷା ସେ ହଉ ପଛେ 108 ଥର ତ ଜଣେ ବସିକରି ମାଳି ଗଡ଼େଇ ପାରିବ। ତେଣୁ ଏ କଥାଟି ଭୁଲ ନୁହେଁ। ତେଣୁ ମା ଅବଶ୍ୟ ପ୍ରଭୁ କହିଛନ୍ତି, ଆମେ 108 ଥର ଜପ କରିବାକୁ ଯଦି ଗୋଟେ ନିୟମ କରାଯାଇଛି, କିନ୍ତୁ ନ କରିବା ଅପେକ୍ଷା କିଛି କରିବାଟା ଭଲ। କିନ୍ତୁ ଆମେ ଅନବରତ ଯେ ନାମ ଜପ ଯଦି କରିବା, ତାହା ତ ଅତ୍ୟନ୍ତ ଉଚ୍ଚକୋଟୀର କଥା। ତେଣୁ ମା କହୁଛନ୍ତି, ନିଜର କ୍ରିୟା ଉପରେ ଯେଉଁମାନେ ସାଧନା କରିବେ, ନିଜ କ୍ରିୟା ଉପରେ କିଛି ସେମାନଙ୍କର କଣ୍ଟ୍ରୋଲ ରହିବା ଦରକାର। ଯେଉଁମାନେ ଏଠାକୁ ସାଧନା ନିମନ୍ତେ ଆସିଛନ୍ତି ଏବଂ ଏଠାରେ ପ୍ରକୃତରେ ସାଧନା କରୁଛନ୍ତି, କେବଳ ସେଇମାନେ ହିଁ ଏଠାରେ ସୁଖୀ ଏବଂ ସନ୍ତୁଷ୍ଟ ହୋଇ ରହିପାରିବେ। ଅନ୍ୟମାନେ ସବୁବେଳେ ନାନା ଅସୁବିଧା ଭୋଗ କରୁଥିବେ, କାରଣ ସେମାନଙ୍କର ବାସନା ଗୁଡ଼ିକ ଅପୂର୍ଣ୍ଣ ହୋଇ ରହିଯାଉଥିବ। ଯେଉଁମାନେ ପ୍ରକୃତରେ ସାଧନା ପାଇଁ ଆସିଛନ୍ତି ଏବଂ ପ୍ରକୃତରେ ସେଠାରେ ରହିକି ସାଧନା କରୁଛନ୍ତି, ସେମାନେ ବାସ୍ତବରେ ସୁଖୀ, ସେମାନେ ବାସ୍ତବରେ ସୁଖରେ ଅଛନ୍ତି, ବାସ୍ତବରେ ସେମାନେ ସନ୍ତୁଷ୍ଟ ଜୀବନଯାପନ କରୁଛନ୍ତି। ଆଉ ଯେଉଁମାନେ ଅସୁଖୀ ହେଇକିରି ଅଛନ୍ତି, ଯେଉଁମାନେ ବି ଆରାମ ଦରକାର, ଆରାମଦାୟକ ଜୀବନ ଦରକାର, ସେମାନେ ନାନା ପ୍ରକାର ଅସୁବିଧା ଭୋଗ କରୁଥିବେ। ଏଥିପାଇଁ ଅସୁବିଧା ଭୋଗ କରୁଛନ୍ତି ଯେ ତାଙ୍କର ଯେଉଁ ବାସନା ଗୁଡ଼ିକ ସବୁ ରହିଛି, ସେଗୁଡ଼ିକ ଅପୂର୍ଣ୍ଣ ହୋଇଯାଉଛି, ତା ପୂରଣ ହେଇପାରୁନାହିଁ। ତେଣୁ ମା କହିଲେ, "We are not here to make our life easy and comfortable. We are here to find the divine, to become the divine, to manifest the divine." ନିଜର ଜୀବନକୁ ସହଜ ଓ ଆରାମଦାୟକ କରିବାକୁ ଆମେ ଏଠାରେ ରହିନାହୁଁ। ଆମେ ଏଠାରେ ଦିବ୍ୟ ପରମସତ୍ତାଙ୍କୁ ଅନ୍ୱେଷଣ କରି ପାଇବା ପାଇଁ ରହିଛୁ। ଦିବ୍ୟ ସତ୍ତାରେ ପରିଣତ ହେବାକୁ ଏବଂ ତାଙ୍କୁ ପ୍ରକାଶିତ କରି ଆଣିବା ଲାଗି ହିଁ ରହିଛୁ। ଆମେ ଗୋଟେ ଆରାମଦାୟକ ଜୀବନ ବଞ୍ଚିବା ପାଇଁ, ଗୋଟେ ସହଜ ଜୀବନ ବଞ୍ଚିବା ପାଇଁ ଆମେ ଏଠିକି ଆସିନୁ। ଆମର ଗୋଟିଏ ଲକ୍ଷ୍ୟ ହେଉଛି କ'ଣ ନା ସେ ଦିବ୍ୟ ପରମସତ୍ତାଙ୍କୁ ଅନ୍ୱେଷଣ କରିବା, ତାଙ୍କୁ to find the divine, to become the divine, to manifest the divine. ତାଙ୍କୁ ଆମେ ଅନ୍ୱେଷଣ କରିବା, ଦିବ୍ୟ ସତ୍ତାରେ ପରିଣତ ହେବା ଏବଂ ତାଙ୍କୁ ଏଠି ପ୍ରକାଶିତ କରିବା, ଏଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଛୁ। ପୁଣି ମା କହିଲେ, "What happens to us is the divine's business. It is not our concern." ଆମ ଜୀବନରେ କ'ଣ ଘଟିବ ବା ନ ଘଟିବ, ତାହା ସେ ଦିବ୍ୟ ପରମସତ୍ତା ବୁଝିବେ। ସେଥିରେ ଆମେ ଆଦୌ ମୁଣ୍ଡ ପୁରାଇବା ନାହିଁ। ଏଇ କଥାଟି ପ୍ରତି ଯଦି ଆମେ ଟିକେ ଦୃଢ଼ ରହିପାରିବା, କାହିଁକିନା ଆମେ ଅନେକ କଥାରେ ଟିକେ ବ୍ୟସ୍ତ ହୋଇପଡ଼ୁ, ସବୁ କଥାରେ ମୁଣ୍ଡ ପୁରେଇକି ବ୍ୟସ୍ତ ହଉ, ହଁ, ଏଇ କଥାଟି ହେଇପାରିଲା ନାହିଁ, ସେଇ କଥାଟି ହେଇପାରିଲା ନାହିଁ। ଯଦି କେବଳ ସହଜ ଭାବରେ ଭାବି ନେବା ଯେ ଇଏ କ'ଣ ମୋ ପାଇଁ ସର୍ବୋତ୍ତମ, ସେ କଥା ସେ ଜାଣିଛନ୍ତି। କ'ଣ ମୋ ଜୀବନରେ ଘଟିବ ନ ଘଟିବ, ସେ ତାଙ୍କ ସେ କଥା ସେ ବୁଝିବେ, ମୋ ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଯଦି ସହଜ ଭାବରେ, ସରଳ ଭାବରେ ଶିଶୁଟିଏ, ଗୋଟେ ଶିଶୁର ମନ ନେଇକରି ଯଦି ଏଇ କଥାଟି ଆମେ ତାଙ୍କ ପାଖରେ କହିପାରିବା ଖୋଲାଖୋଲି ଭାବରେ, ତାହେଲେ ଯାହା କିଛି ଘଟିବ ସର୍ବୋତ୍ତମ ହିଁ ଘଟିବ ଆମ ପାଇଁ। କାରଣ ତାପର ଧାଡ଼ିରେ ମା କହୁଛନ୍ତି, "The divine knows better than we, the divine knows better than we do what is good for the progress of the world and of ourselves." ଜଗତର ପ୍ରଗତି ଲାଗି କ'ଣଟି ଅନୁକୂଳ, ଆମ ନିଜର ପ୍ରଗତି ଲାଗି କେଉଁ କଥାଟି ଅନୁକୂଳ, ସେ କଥା ଆମକୁ ଜଣା ନାହିଁ। ସେ ପରମ ଦିବ୍ୟ ସତ୍ତା ହିଁ ଜାଣନ୍ତି। ଆମ ପାଇଁ କ'ଣ ଅନୁକୂଳ, କ'ଣ ପ୍ରତିକୂଳ, ସେ କଥା ସେ ଜାଣନ୍ତି। ଏ ଦାୟିତ୍ୱ ତାଙ୍କର, ଆମର ନୁହେଁ। ଏ ଦାୟିତ୍ୱ ତାଙ୍କୁ ନ ଦେଇ ଯେତେବେଳେ ଆମେ ନିଜେ, କାରଣ ଆମେ ଆଉ ଗୋଟେ ଜାଗାରେ ମା ଲେଖିଛନ୍ତି ଯେ ମୋ ଇଚ୍ଛାଟିକୁ ମୁଁ ଜାହିର କରି ବଞ୍ଚୁଛି ନା ମାଆଙ୍କର ଇଚ୍ଛାକୁ ଜାହିର କରୁଛି, ସମ୍ମାନ ଦେଉଛି? ମାଆଙ୍କର ଇଚ୍ଛାଟି ପୂର୍ଣ୍ଣ ହଉ ବୋଲି ଆମେ ଯେଉଁ କହୁଛେ, ମା ତୁମ ଇଚ୍ଛା ପୂର୍ଣ୍ଣ ହଉ, ଏ କଥାଟି ମାଆଙ୍କର ଇଚ୍ଛାକୁ ସମ୍ମାନ ଦେଇକରି ଆମେ ପ୍ରକୃତରେ ସେ କଥାଟିକୁ ଜୀବନରେ ବ୍ରତ ଭାବରେ ଗ୍ରହଣ କରିଛେ ନା ଖାଲି ଆମେ ନିଜର ଇଚ୍ଛାଟିକୁ ଜାହିର କରୁଛେ? ତେଣୁ ଯଦି ଆମେ ଆମ ଦୈନନ୍ଦିନ ଜୀବନକୁ ଟିକେ ନିରୀକ୍ଷେଇ ଦେଖିବା ଯେ ଅନେକ ସମୟରେ ଆମେ ଜାହିର କରୁଛେ, ମା ଏଇ କଥାଟି ହଉ, ଏଇ କଥାଟି ମୋର ପୂର୍ଣ୍ଣ ହଉ। ଅବଶ୍ୟ ଥରେ ମଧୁ ଭାଇ କଥା, ମଧୁ ଭାଇଙ୍କୁ ମୁଁ ଥରେ ପ୍ରଶ୍ନ କରିଥିଲି ଯେ ଗୋଟେ କବିତାରେ ଗୋଟେ ପୋଏମ୍, ଗୋଟେ ପଦ ଥିଲା ଯେ ଆମର ସମର୍ପଣ କମ୍, ଦାବି ବେଶୀ। ସେତେବେଳେ ମଧୁ ଭାଇନା କହିଲେ, ହଁ, ସେ ତ ଆମର ମା, ତାଙ୍କ ପାଖରେ ଦାବି କରିନି କାହା ପାଖରେ କରିବା? ଆମର ଯାହା ଆବଶ୍ୟକ ତାଙ୍କୁ କହିବାନି କାହାକୁ କହିବା? ସେ ମା, ତେଣୁ ସିଏ ତାଙ୍କୁ ଟିକେ ନିକି ଅତି କ୍ଷୁଦ୍ରାତି କ୍ଷୁଦ୍ର କଥା ମଧ୍ୟ ଆମେ ତାଙ୍କୁ କହିବା। ତାଙ୍କ ବିନା ତାଙ୍କୁ ନ କହିକିରି ଆମେ କିଛି ମଧ୍ୟ କରିବା ନାହିଁ। ପ୍ରତ୍ୟେକ ଅତି ଯାହାକୁ ଆମେ ଭାବୁଛେ ଅତି ସାଧାରଣ କଥାଟିଏ, ଏଇ ଛୋଟିଆ କଥାଟି କ'ଣ ମାଆଙ୍କୁ କହିବି ନା, ସେ କଥା ନୁହେଁ, ସେ ଛୋଟିଆ କଥାଟି ମଧ୍ୟ ମାଆଙ୍କର। ପ୍ରତ୍ୟେକ କଥା ତାଙ୍କୁ କହିବା। କିନ୍ତୁ ଆମେ ଯେଉଁ ସବୁବେଳେ ଦାବି କରି ଚାଲୁଛୁ, ଆମ ନିଜ ଇଚ୍ଛାଟାକୁ ଜାହିର କରୁଛୁ, କେତେବେଳେ ଜାହିର କରିବା ବନ୍ଦ ହେବ ନା ଯେତେବେଳେ ସେତିକି ଭାବରେ ଗୋଟେ ସମର୍ପିତ ମନୋଭାବ ଆସିବ ଏବଂ ଯେତେବେଳେ ସେଇ ଭାବନାଟି ନିଜ ଭିତରେ ଆସିବ, ପ୍ରାରମ୍ଭିକ ସ୍ତରରେ ଆମର ଦାବିଟି ରହିବ। କିନ୍ତୁ ଯେତିକି ଯେତିକି ଆମର ଅଗ୍ରଗତି ସାଧନାରେ ଘଟୁଥିବ, ସେତେବେଳେ ମାଆଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଅଟୋମେଟିକାଲି ସେଇଟା ହେଇଯିବ ଯେ ମା, ତୁମେ ଯାହା ଚାହୁଁଛ ତାହା ହଉ, ଏ କଥାଟି ମୁଁ ଦାବି କରିବି ନାହିଁ। ଯାହା ତୁମେ ଚାହୁଁଛ, ତୁମେ ଯାହା ସର୍ବୋତ୍ତମ ଭାବୁଛ, ତାହା ହିଁ ତୁମେ କର। ବାସ୍, ଯେତେବେଳେ ହାତଟି ଡିଭାଇନଙ୍କ ହାତକୁ ଯେତେବେଳେ କାର୍ଯ୍ୟଟି ଚାଲିଯିବ, ସେତେବେଳେ ଭାବନ୍ତୁ, ଆମ ହାତରେ ସିନା ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ହେଇଯାଇପାରେ, କିନ୍ତୁ ମା ଯେତେବେଳେ କାର୍ଯ୍ୟଟିକୁ ହାତକୁ ନେବେ, କେତେ ସୁନ୍ଦର ସର୍ବୋତ୍ତମ ସର୍ବୋତ୍ତମ ସୃଷ୍ଟିଟିଏ ହେଇ ବାହାରିବ। ସବୁ କଥା ଆମେ ମାଆଙ୍କୁ କହିବା, ଦାବି ତ ରହିବ, କିନ୍ତୁ ଯେତେବେଳେ ସାଧନାରେ ଅଗ୍ରଗତି ହେଉଥିବ, ମଧୁଭାଇନା କହିଲେ, ମୁଁ ସେ କଥାଟି ବହୁତ ବର୍ଷ ତଳର କଥା, ମୁଁ ସେଇ କଥାଟି ଯେମିତି ମୋ ଭିତରେ ରହିଲା, ହଁ ସତରେ, କିନ୍ତୁ ଏକଥା ଶୁଣିଲା ପରେ ମଧ୍ୟ ମୋର ସେଇ ଦାବି ଥାଏ, ଅଭିଯୋଗ ଥାଏ, ଏବେ ବି ରହିଛି। ତଥାପି ପ୍ରୟାସ ଆମେ ସମସ୍ତେ ଜୀବନରେ ନିଶ୍ଚିତ ଭାବରେ କରୁଥିବା ଯେ ଆଉ ଦାବି ବେଶୀ ନ ରହୁ, ତୁମେ ଯାହା ଚାହୁଁଛ ସର୍ବୋତ୍ତମ, ତୁମର ଇଚ୍ଛା ହିଁ ହଉ। ଆଉ ଯଦି ଆମେ ଆମ ଇଚ୍ଛାଟି ପୂର୍ଣ୍ଣ ହଉ, ମୁଁ ଯାହା କହୁଛି ତାହା ମୋର ପୂରଣ କରିଦିଅ ବୋଲି ଯଦି ଆମେ କହିବା, ତାହେଲେ ଯଦି ବା ମା ସ୍ନେହବଶତଃ ପୂରଣ ଯଦି ବି କରିଦିଅନ୍ତି, ତାର ବିପରୀତ କ୍ରିୟାଟି ହିଁ ହେବ। କାରଣ ମା ଜାଣନ୍ତି ଆମ ପାଇଁ ସର୍ବୋତ୍ତମଟି କ'ଣ, ଆମେ ଜାଣୁନା, ସେ ଜ୍ଞାନ ଆମର ନାହିଁ। ତେଣୁ ସବୁବେଳେ ଆମେ ଏଇ କଥାଟି ମନେ ରଖିବା ଯେ ମା ଯାହା ଚାହାନ୍ତି ସେ ଜାଣନ୍ତି ସବୁ ସର୍ବୋତ୍ତମ ଆମ ପାଇଁ କ'ଣ। ତେଣୁ ମା ଲେଖିଲେ, ଜଗତର ତଥା ଆମ ନିଜର ପ୍ରଗତି ଲାଗି କ'ଣ ଅନୁକୂଳ ସେ କଥା ଆମ ଅପେକ୍ଷା ସେ ଦିବ୍ୟ ପରମ ସତ୍ତା ଜାଣନ୍ତି। ଆମେ ଏଥିରେ ମୁଣ୍ଡ ଖେଳି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ତାପରେ ମା କହୁଛନ୍ତି ଯେ what is the, ମା ଗୋଟେ ଏ କଥା ପ୍ରସଙ୍ଗରେ ମା ମଧ୍ୟ ଲେଖିଛନ୍ତି ଯେ କ'ଣ ଆମ ଜୀବନ ଲକ୍ଷ୍ୟ କ'ଣ, what is true aim of our life, why are we on earth, ଆମେ ପୃଥିବୀରେ କାହିଁକି ଅଛୁ ବା ଆମ ଜୀବନ ଲକ୍ଷ୍ୟଟି କ'ଣ। ମା ଲେଖିଲେ ଯେ ଯେଉଁ ଆବଶ୍ୟକତା ଆମ ପାଇଁ ରହିଛି, ଏ ଜୀବନ ପାଇଁ ଯେଉଁ ଆବଶ୍ୟକତାଟି କ'ଣ ରହିଛି ସେ କଥା ସେ ପରମସତ୍ତା ଜାଣନ୍ତି, ସେ ଆମକୁ ଦେବେ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଗୋଟିଏ କଥା, ଆମକୁ ଅନୁଭବ କରିବା ବା ଆମେ ତାକୁ ଜୀବନରେ ତାକୁ ଗୋଟେ ଗଣ୍ଠି କରିକିରି ଧରି ରଖିବା ଯେ ଆମ ଜୀବନର ଲକ୍ଷ୍ୟଟି କ'ଣ। ମୁଁ ଖାଲି ମୋର ଆବଶ୍ୟକତାଟି ପୂର୍ଣ୍ଣ କରିବା ପାଇଁ ମାଆଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ନା ଆଉ କିଛି ଲକ୍ଷ୍ୟ ନେଇକରି ମୋତେ ଏଠି ଅଣାଯାଇଛି? ଏ ତେଲ ଲୁଣ ସଂସାରରେ ବୁଡ଼ି ରହିବା ପାଇଁ ମୋତେ ଅଣାଯାଇଛି ନା ମୋର ଲକ୍ଷ୍ୟ ଆଉ କିଛି ଅଛି? ସେ କଥାଟି ଆମେ ଭାବିବା। Why are you on earth, ପୃଥିବୀରେ କାହିଁକି ଆମେ ଅଛୁ? ତେଣୁ ମା ଲେଖିଥିଲେ, men, countries, continents, choice is imperative, the truth or abyss. ହେ ମଣିଷ, ଦେଶ, ମହାଦେଶ ସକଳ, ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ। ତୁମ ଜୀବନର ଲକ୍ଷ୍ୟଟି କ'ଣ? ସତ୍ୟକୁ ତୁମେ ବାଛି ନେବ କି ରସାତଳକୁ ଯିବ, ଏଇଟା ତୁମର ବର୍ତ୍ତମାନ ଚଏସ୍। ତୁମେ କ'ଣ କରିବ ସେଇଟା ତୁମେ ବାଛି ନିଅ। ତେଣୁ ଯେଉଁ ଆଶ୍ରମରେ ରହିବା ପାଇଁ ଯେଉଁ ଜୀବନଟା ଯେଉଁଭଳି ଭାବରେ ବଞ୍ଚିବା ଦରକାର, ଗୋଟେ ତ୍ୟାଗର ଜୀବନ, ସମର୍ପିତ ଭାବର ଜୀବନ, ନିଜକୁ ଦେଇଦେବାର ଯେଉଁ ଭାବଟି, ତାହା ଯଦି ସାଧକମାନେ ଆଶ୍ରମରେ ଥିବା ସାଧକମାନେ ତାହା ନ କରିପାରିବେ, ଯୋଗ ସାଧନା ହେଇପାରିବ ନାହିଁ। ପୁଣି ମା କହୁଛନ୍ତି ଯେ ଶ୍ରୀ ଅରବିନ୍ଦ କହିଥିଲେ ଯେ ଶରୀରକୁ ମଧ୍ୟ ଯୋଗର ଆୟତନ ମଧ୍ୟରେ ଗ୍ରହଣ କରି ନେବାକୁ ପଡ଼ିବ। ଆମେ କଦାପି ତାହାର ପ୍ରତ୍ୟାଖ୍ୟାନ କରିବା ନାହିଁ ବା ତାହା ପ୍ରତି ଅବହେଳା ପ୍ରଦର୍ଶନ କରିବା ନାହିଁ। ଅର୍ଥାତ୍ ଶରୀରଟିକି ମଧ୍ୟ ସେ ଯୋଗ ମଧ୍ୟରେ ଶରୀର ବି ଯୋଗ କରିବ, ମନ ବି ଯୋଗ କରିବ, ପ୍ରାଣ ବି ଯୋଗ କରିବ। କିନ୍ତୁ ମା କହୁଛନ୍ତି ସମସ୍ତେ ଭାବିନେଲେ କ'ଣ ନା ଏ ଶରୀର ସ୍ତରରେ ହିଁ ସେମାନେ ଭାବିଲେ ଏ ଶରୀର ସ୍ତରରେ ହିଁ ଆମେ କେବଳ ଯୋଗ କରୁଛୁ। ତେଣୁ ଶରୀରର ଯାହା ପ୍ରୟୋଜନ ତାକୁ ସେମାନେ କ'ଣ କଲେ, ମା ଲେଖିଲେ ଯେ ଶରୀର ସ୍ତରୀୟ ଯେଉଁ ପ୍ରୟୋଜନ ତଥା ବାସନା ତାରି ମଧ୍ୟରେ ଯାଇ ଲୋକ ପଡ଼ିଗଲେ। ଶ୍ରୀ ଅରବିନ୍ଦ କହିଲେ ଶରୀରକୁ ଏ ଯୋଗ ମଧ୍ୟରେ ନେବାକୁ ପଡ଼ିବ, ତା ଅର୍ଥ ଶରୀର ପାଇଁ ଯାହା କିଛି ଅନୁକୂଳ ବା ଶରୀର ପାଇଁ ଯାହା ପ୍ରୟୋଜନ, ମଣିଷମାନେ କ'ଣ କଲେ ଯେ ସେ ଶରୀର ସ୍ତରରେ ଯୋଗ କରୁଛନ୍ତି ଏବଂ ଶରୀର ପାଇଁ ଯାହା ଆବଶ୍ୟକ ତାରି ଭିତରେ ସେମାନେ ପଡ଼ିଗଲେ। କିନ୍ତୁ ଶରୀର ପ୍ରକୃତରେ ଶରୀରଟି କ'ଣ, ଶରୀର ଯୋଗଟା କେମିତି ହେବ, ଶାରୀରିକ ଯୋଗ କ'ଣ, ମନ, ଶରୀର, ମନ, ପ୍ରାଣ ଏସବୁ କେମିତି ପ୍ରସ୍ତୁତ ହେବେ ସେ ଡିଭାଇନକୁ ଅଭିବ୍ୟକ୍ତ କରିବା ପାଇଁ। ଶରୀର ପ୍ରସ୍ତୁତ ହେବ ଡିଭାଇନକୁ ଗ୍ରହଣ କରିବା ପାଇଁ, ମନ ପ୍ରସ୍ତୁତ ହେବ, ପ୍ରାଣ ପ୍ରସ୍ତୁତ ହେବ, ଏସବୁ ଇଏ ମଧ୍ୟ ଗୋଟେ ଆଉ ଏକ ବଡ଼ କଥା, ତାକୁ ଆଲୋଚନା ଭିତରକୁ ଏବେ ଆଣିବା ସମ୍ଭବ ନୁହେଁ। ତେଣୁ ମନ, ପ୍ରାଣ, ଶରୀରକୁ ଆମକୁ ସେଇଭଳି ଭାବରେ ଯେଉଁମାନେ ଆଶ୍ରମର କଥା ମା କହୁଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ମନ, ପ୍ରାଣ, ଶରୀର ସବୁକୁ ଗୋଟେ ଯୋଗର ପ୍ରଶିକ୍ଷିତ କରିବା ଦରକାର। କିନ୍ତୁ ସେମାନେ କ'ଣ କଲେ ନା ଯୋଗ, ଶରୀର ଯୋଗ ବୋଇଲେ ଶରୀର ଆବଶ୍ୟକତାକୁ ସେମାନେ ଭାବିନେଲେ ଏବଂ ଯାହା କିଛି ପ୍ରୟୋଜନ ତାକୁ ସେମାନେ ଶରୀର ପାଇଁ ଯାହା ପ୍ରୟୋଜନ ତାରି ନିଶାରେ ସେମାନେ ମାତି ରହିଲେ। ତେଣୁ ମା ଶେଷରେ କହିଲେ, ଖୋଲା ହୋଇ କହିବାକୁ ଗଲେ ଅନ୍ୟମାନଙ୍କ ପ୍ରତି ବିଦ୍ୱେଷ, ଅସଦିଚ୍ଛା ଏବଂ ଘୃଣାପୂର୍ଣ୍ଣ ଭାବନାରେ ପୂର୍ଣ୍ଣ ହୋଇ ରହିଥିବା ତଥାକଥିତ ବୈରାଗୀମାନଙ୍କର ଭୁଲ ଅପେକ୍ଷା ମୁଁ ଏହି ଭୁଲଟିକୁ ବରଂ ଅଧିକ ସ୍ପୃହଣୀୟ ବୋଲି ମନେ କରିଥାଏ। ଯେଉଁ ବୈରାଗୀମାନେ ଅଛନ୍ତି ସେମାନଙ୍କର ଯଦି ଅନ୍ୟମାନଙ୍କ ପ୍ରତି ବିଦ୍ୱେଷ ଭାବ ଅଛି, ଅସଦିଚ୍ଛା ଭାବ ଅଛି, ଯଦି ଘୃଣା ଭାବ ସେମାନଙ୍କ ଭିତରେ ଅଛି, ତାଙ୍କଠାରୁ ଆହୁରି ଅଧିକ ଭୁଲ କରୁଛନ୍ତି ଏ ଆଶ୍ରମରେ ଥିବା ବ୍ୟକ୍ତିମାନେ, ଯେଉଁମାନେ ସାଧନାଟି କିପରି କରିବାକୁ ହେବ ତା ବୁଝୁନାହାନ୍ତି। ତେଣୁ ମା ଏଇ ଯେଉଁ ଆରାମ ଏବଂ ସୁଖ ସମ୍ପର୍କରେ, କମ୍ଫର୍ଟ ଆଣ୍ଡ ହାପିନେସ୍ ଏ ସମ୍ପର୍କରେ ଯାହା ମା କହିଥିଲେ, ତାର ବିଷୟଟି ଏଇଠି ସମାପ୍ତ ଘଟିଛି। ଆମେ ଆଲୋଚନାଟିକୁ ଆଜି ଏଇଠି ରଖିବା, ସମୟ ମଧ୍ୟ ହେଇଯାଇଛି। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ମା।